ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବାସି ପଖାଳ। ବାସି ଖାଦ୍ୟ ସାଧାରଣତଃ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଗ୍ରହଣୀୟ ନୁହେଁ, ମାତ୍ର ବାସି ପଖାଳ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ଏହି କାରଣରୁ ଏହାକୁ ସେବନ କରିବାକୁ ପରାମର୍ଶ ଦିଆଯାଇଥାଏ। ଦେଶର ଅନେକ ସ୍ଥାନରେ ଖରାର ଆରମ୍ଭରେ ବାସି ଭାତ ଖାଇବାର ପରମ୍ପରା ରହିଛି। ବିଶେଷ କରି ଖରାଦିନେ ଅଧିକାଂଶ ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି। ପଖାଳର ବିଶେଷ ଗୁଣ କାରଣରୁ ପଖାଳ ଦିବସ ମଧ୍ୟ ପାଳନ କରାଯାଏ। ଏପରିକି ହୋଟେଲ ମାନଙ୍କରେ ମଧ୍ୟ ବିଭିନ୍ନ ଶୈଳୀରେ ପଖାଳ ପ୍ରସ୍ତୁତ କରାଯାଉଛି। ଜାଣନ୍ତୁ, ଏହି ପଖାଳ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ପଖାଳ ଖାଇବାକୁ ପାଟିକୁ ସ୍ୱାଦିଷ୍ଟ ଲାଗିବା ସହ ପେଟ ପାଇଁ ମଧ୍ୟ ଖୁବ୍ ଉପକାରୀ। ଏହି ପଖାଳ ଭାତ ଖାଇବା ଦ୍ୱାରା ପେଟ ଥଣ୍ଡା ସହ ପାଚନ ତନ୍ତ୍ର ସୁସ୍ଥ ରହିଥାଏ। ଶରୀରର ତାପମାତ୍ରା ନିୟନ୍ତ୍ରଣ ମଧ୍ୟ ରହିଥାଏ। ଭାତରେ ପାଣି ପୂରାଇ ଏହାକୁ ରାତି ସାରା ରଖି ଖରାଦିନ ଖାଇବା ଦ୍ୱାରା ଏହା ଖଣିଜ ପଦାର୍ଥରେ ଭରପୁର ହୋଇଥାଏ। ଏହା ତ୍ୱଚା ପାଇଁ ମଧ୍ୟ ବେଶ୍ ଉପକାରୀ। ଏହି ପଖାଳ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପଖାଳ ସେବନ ଦ୍ୱାରା ଶରୀରକୁ କାମ କରିବାକୁ ଆବଶ୍ୟକ ଶକ୍ତି ମିଳିଥାଏ। ଥକାପଣ ଅନୁଭବ ହୋଇନଥାଏ। ପଖାଳ ଭାତ ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ଆମେ ଯେତେବେଳେ 100 ଗ୍ରାମ ଭାତ ରୋଷେଇ କରିଥାଉ, ସେଥିରେ 3.4 ମିଲିଗ୍ରାମ ଆଇରନ୍ସ ରହିଥାଏ। ଯଦି ସମାନ ପରିମାଣର ବାସି ଭାତରେ ପାଣି ମିଶାଯାଏ, ତେବେ ସେଥିରେ ଆଇରନ୍ର ମାତ୍ରା ବୃଦ୍ଧି ପାଇବ। ବୃଦ୍ଧି ପାଇ 73.91 milligrams ହୋଇଯିବ। ଏହା ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହା ସହ ପଖାଳ ଭିତରେ ସୋଡ଼ିୟମ, କ୍ୟାଲସିୟମ ମାତ୍ରା ବୃଦ୍ଧି ହେବ। ପଖାଳ ଭାତ ଖାଇବା ଦ୍ୱାରା ଶରୀରକୁ ଶକ୍ତି ପ୍ରଦାନ କରୁଥିବା ପୋଷକ ତତ୍ତ୍ୱ ମିଳିଥାଏ। ଏହା ଖାଇବା ଦ୍ୱାରା ସତେଜ ଅନୁଭବ ହୋଇଥାଏ। ପଖାଳ ଭାତ ଖାଇବା ଦ୍ୱାରା ଅଲସର ହେବାର ସମସ୍ୟା ଦୂର ହୋଇଥାଏ। ଏମିତି ଭଲ ଭଲ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।